ଯଦି ଆପଣ ବହୁତ ସାରା ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ସୋପ୍ 101 ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ଆଉ ସେହି ଆପ୍ଲିକେସନକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେତେ ସେୟାର କରିବେ ଆପଣଙ୍କ ରେଫରରେ, ତେବେ ଆପଣଙ୍କୁ ବହୁତ ସାରା ପଇସା ମିଳିବ। ଯାହାକି ଏଠି ଏକ ପ୍ରାଇଜ୍ କଣ୍ଟେଷ୍ଟ ଚାଲୁଛି, ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାଇଜ୍ ମିଳିପାରିବ। ଯେତେ ସେୟାର କରିବେ, ସେତେ ଲାଭ ମିଳିବ। ତା ସହିତ ଆପଣଙ୍କୁ ୱାନ୍ ପ୍ଲସ୍ 7T mobile ମିଳିବ, କିଛି ମ୍ୟୁଜିକ୍ ସିଷ୍ଟମ୍ ମିଳିବ, କିଛି ହେଡ଼ଫୋନ୍ ମିଳିବ। ତା ସହିତ ଫୋର୍ଥ ପ୍ରାଇଜ୍ରେ ଆପଣଙ୍କୁ 10ଟି ବ୍ରାଣ୍ଡେଡ୍ ୱାଚ୍ ବି ମଧ୍ୟ ମିଳିବ। ତ ଇଏ ସବୁ ଅଛି। ଯାଆନ୍ତୁ, ଏବେ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ। ଏମିତିକି ଏଠି ବହୁତ ସାରା କଲେକ୍ସନ୍ ଅଛି, ନିଜ ସାଙ୍ଗସାଥିମାନଙ୍କୁ ବହୁତ ସାରା ଜିନିଷ ମିଳୁଛି। ଏସବୁ ଯଦି ଆପଣ ରେଫରାଲରୁ କେହି କିଣୁଛନ୍ତି, ତେବେ ମଧ୍ୟ ବହୁତ ସାରା ବେନିଫିଟ୍ ମିଳିବ। ନିଜ ସାଙ୍ଗସାଥିକୁ ରେଫର କରନ୍ତୁ, ରେଫର କରିକି ମଧ୍ୟ ବହୁତ ସାରା ଇନକମ୍ କରିପାରିବେ। ଯାହାକି କିଛି ନୂଆ ଆପ୍ଲିକେସନ୍ ଆସିଛି, ଯାହା ଜରିଆରେ ଆପଣ ବହୁତ ସାରା ପଇସା କମାଇବେ। ଏବେ ଡାଉନଲୋଡ୍ କରନ୍ତୁ, ଥରଟିଏ ଦେଖନ୍ତୁ, କିପରି ଲାଗୁଛି ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, Office of the Collector and District Magistrate, Puri. ତେବେ ଏଥିରେ କେଉଁ ସବୁ ପୋଷ୍ଟ ଅଛି, କେତୋଟି ଅଛି, ଅଧିକ ଜାଣିବା ପାଇଁ ଫୋନ୍ ନମ୍ବର ଏମିତିକି ମେଲ୍ ID ଦେଇଦେଇଛନ୍ତି। ଆପଣ ଚାହିଁଲେ ଏଥିରେ କଣ୍ଟାକ୍ଟ ସବୁ ଡିଟେଲ୍ସ ନେଇପାରିବେ। ତେବେ ଦେଖିପାରୁଥିବେ, ସର୍ବମୋଟ ଯାହାକି ପୋଷ୍ଟ ଆପଣ ପାଇଁ TGT ସାଇନ୍ସରେ ସାତ ଗୋଟି ପୋଷ୍ଟ ଅଛି। ଅନରିଜର୍ଭରେ ଚାରୋଟି ମେଲ୍ ଫିମେଲ୍ ମିଶିକି, ଏସ୍ଟିରେ ଗୋଟିଏ, ଏସ୍ସିରେ ଦୁଇଟି ମେଲ୍ ଫିମେଲ୍ ମିଶିକି, ଏସ୍ଇବିସିରେ ଦୁଇଟି ମେଲ୍ ଫିମେଲ୍ ମିଶିକି। ତାପରେ ଆପଣଙ୍କର ଯେଉଁଟାକି TGT ଆର୍ଟ୍ସରେ ସର୍ବମୋଟ ଛଅ ଗୋଟି ପୋଷ୍ଟ ରହିଛି। ଅନରିଜର୍ଭରେ ଦୁଇଟି, ଯାହାପରେ ଏସ୍ଟିରେ ଦୁଇଟି, ଏସ୍ଇବିସିରେ ଦୁଇଟି। ତାପରେ ଆପଣଙ୍କର +2 ISC ସିଟିରେ ଅନରିଜର୍ଭରେ ତିନୋଟି। ତାପରେ ନେକ୍ସଟ ଯେଉଁଟାକି ଆପଣ +2 ISCTରେ ଏଠି ସର୍ବମୋଟ 15ଟି, ଯାହା ମଧ୍ୟରୁ ଅନରିଜର୍ଭରେ ପାଞ୍ଚଟି, ଏସ୍ଟିରେ ପାଞ୍ଚଟି, ଏସ୍ସିରେ ପାଞ୍ଚଟି। ତ ଏମିତି ସର୍ବମୋଟ ଟୋଟାଲି ଆପଣଙ୍କୁ 31 ଗୋଟି ପୋଷ୍ଟ ରହିଛି। ତେବେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ କେତେ? 18ରୁ 32 ବର୍ଷ ବୟସ ଭିତରେ ହେଉଥିବ 30/10/2019 ସୁଦ୍ଧା। ତା ସହିତ ଯଦି ଆପଣଙ୍କର SC, ST, SEBC ଥିବ, ତେବେ ଆପଣ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, PWD ରହିଲେ, ସେମାନଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଫାଷ୍ଟ ଯେଉଁ ଆପଣଙ୍କର ଥିଲା +2 ସାଇନ୍ସ ବା କି ସିଟି ଶିକ୍ଷା ସହାୟକ କିମ୍ବା ଆପଣଙ୍କର +2 ଆର୍ଟ୍ସ ଏସବୁ ଥିଲା, ତେବେ ଏଇସବୁ ଆପଣଙ୍କର ଗ୍ରାଜୁଏସନ୍ ପାଇଁ ପୋଷ୍ଟ ପାଇଁ ଆପଣଙ୍କୁ +2 ମିନିମମ୍ ଆପଣ +2 ସାଇନ୍ସ ହେଉ କିମ୍ବା ଆର୍ଟ୍ସ ହେଉ ଆପଣ ପାସ୍ କରିଥିବେ। ତା ସହିତ ମିନିମମ୍ ଆପଣ 50% ମାର୍କ ଥିବେ, ଏମିତିକି 2 ଇୟର୍ସ ଡିପ୍ଲୋମା କରିଥିବେ, ଯେଉଁଟାକି ଆପଣଙ୍କ ସିଟି ଆପଣ 2 ବର୍ଷ କରିଥିବେ, କିମ୍ବା ନହେଲେ ଆପଣ +2 ଆର୍ଟ୍ସ, ସାଇନ୍ସ କିମ୍ବା ଯାହା ହେଲେ କରିଥିବେ, 50% ମାର୍କ ଥିବ, ତା ସହିତ ଆପଣ 2 ବର୍ଷ diploma in science special education ଆପଣ କରିଥିବେ, ତେବେ ମଧ୍ୟ ଏଥିରେ ଆପଣ ନିଯୁକ୍ତି ପାଇପାରିବେ। ଖାଲି ସେତିକି ନୁହେଁ, ତା ସହିତ ମଧ୍ୟ ଆପଣଙ୍କର ଓଡ଼ିଶା ଟିଚର ଏଲିଜିବଲ୍, ଯେଉଁଟାକି OTET ଆପଣ କ୍ୟାଟେଗୋରୀ ୱାନ୍ରେ ମଧ୍ୟ କ୍ୱାଲିଫାଏ କରିଥିବେ। 10 କ୍ଲାସ୍ରେ ଆପଣ ଏମ୍ଆଇଏଲ୍ରେ ମଧ୍ୟ ସବଜେକ୍ଟ ରଖିଥିବେ, ଯେଉଁଟାକି 10 କ୍ଲାସ୍ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର। ନେକ୍ସଟ ଯେଉଁଟାକି ଆପଣଙ୍କର BA BEd ଯେଉଁ ଶିକ୍ଷା ସହାୟକରେ ଆପଣ ପୋଷ୍ଟ ରହିଛି, ସେଥିରେ ଆପଣଙ୍କର ମିନିମମ୍ ଆପଣ କ'ଣ ନା bachelor degree in arts, commerce ଯାହା ହେଲେ କରିଥିବେ। ତା ସହିତ ଆପଣଙ୍କ ମିନିମମ୍ 50% ମାର୍କ ରଖିଥିବେ। ଯଦି ଆପଣ SC, ST, OBC, SEBC ଅଛନ୍ତି, ତେବେ ଆପଣଙ୍କର 45 ମାର୍କ ହେଲେ ମଧ୍ୟ ଚଳିଯିବ। ତାପରେ ଯେଉଁ ରହିଲା BSc BEd ଟିଚରରେ, ଏଠି ମଧ୍ୟ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କରିଥିବେ, ଯେଉଁଥିରେ କି ଆପଣଙ୍କ ମିନିମମ୍ 50% ମାର୍କ ରଖିଥିବେ, କିମ୍ବା ଯେଉଁମାନେ ରହିଲେ SC, ST, SEBCରେ ଏମାନଙ୍କୁ 45% ହେଲେ ମଧ୍ୟ ଚଳିଯିବ। ତାପରେ ଯେଉଁ ରହିଲା BA BEd ଶିକ୍ଷା ସହାୟକ ପୋଷ୍ଟ ପାଇଁ, ଏଥିରେ ମଧ୍ୟ କେଉଁମାନେ କ୍ୱାଲିଫାଏ କରିଥିବେ ନା OSSTET, ଯେଉଁଟାକି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚରକୁ ଏଲିଜିବିଲିଟି ଟେଷ୍ଟରେ ଆପଣ କ୍ୱାଲିଫାଏ କରିଥିଲେ, ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ମୋଡ୍ ଅଫ୍ ଆପ୍ଲିକେସନ୍, ଆପ୍ଲିକେସନ୍ କିପରି କରିବେ ନା ଯାହାକି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ପଠାଇବାକୁ ପଡ଼ିବ। 13/12/2019, ଡିସେମ୍ବର ମାସ 13 ତାରିଖ ଲାଷ୍ଟ ଡେଟ୍ ରହିଛି। କେଉଁ ଆଡ୍ରେସ୍ରେ ନା ଏଇ ଯେଉଁ ଦେଖିପାରୁଥିବେ, To the District Welfare Officer, Puri, PIN 752001, ଏଇ ଆଡ୍ରେସ୍ରେ ପୋଷ୍ଟାଲରେ ପଠାଇବେ। ସିଲେକ୍ସନ୍ ପ୍ରୋସେସର କ'ଣ ନା ଡାଇରେକ୍ଟ ଆପଣଙ୍କୁ ମାର୍କ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କର District Selection Committee head by the Collector, Puri, Inspector School SST, ତା ସହିତ କେଉଁଝର ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର। ତ ଏଇସବୁ ମଧ୍ୟ ମାନେ ବସିକି ଆପଣ ମଧ୍ୟ ସିଲେକ୍ସନ୍ କରିବେ। ତାପରେ ଆପଣ ଯେତେବେଳେ ପଠାଇବେ, ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଆପଣ ଦେଖିବେ self attest xerox copy certificate ସମସ୍ତ, ତା ସହିତ ଆପଣ self xerox copy caste certificate, ତା ସହିତ ଆପଣଙ୍କର ଯେଉଁ ସବୁ ରେସିଡେଣ୍ଟ ସାର୍ଟିଫିକେଟ୍, ଏମିତିକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ରେ ଆପଣ ଜେରକ୍ସ ତାର ଦେବେ। ତା ସହିତ ଆପଣ ନିଜର ଫଟୋଗ୍ରାଫି ଦେବେ। ଏମିତିକି ଯେଉଁ ସବୁ ଆପଣଙ୍କର ରହିଛି ଏଜୁକେସନ୍ ସାର୍ଟିଫିକେଟ୍, ସମସ୍ତ ସାର୍ଟିଫିକେଟ୍ ସହିତ ଆପଣ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ କରିବାକୁ ପଡ଼ିବ, ଯାହାକି 200 ଟଙ୍କିଆ। ତାକୁ ଆପଣ କୌଣସି ରିଫଣ୍ଡ ବି ହେବନି। ତାକୁ ଆପଣ SBI main branch ଥ୍ରୁରେ ମଧ୍ୟ ଆପଣ କରିପାରିବେ। ତାପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍ଟି ଏଇଭଳି ଭାବରେ କିଛି ଦେଖିପାରୁଥିବେ, Application for the post of ଶିକ୍ଷା ସହାୟକ। ଏହି ଆପ୍ଲିକେସନକୁ ଫିଲ୍ଅପ୍ କରିକି ବାଇ ପୋଷ୍ଟାଲରେ ଆପଣଙ୍କୁ ପଠାଇବାର ଅଛି, ଯାହାକି ଡିସେମ୍ବର 13 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ନିଯୁକ୍ତି ସୁଯୋଗ। ଯାଆନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।